ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ରାକ୍ଷୀ ପୂର୍ଣ୍ଣିମାର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ରାକ୍ଷୀ ପୂର୍ଣୀମା ଉପଲକ୍ଷେ ଆଜି ଆମେ ଗୋଟେ ପିଠାର ରେସିପି ତିଆରି କରିବା, ଯେଉଁଟାକି ଆପଣ ବଳକା ପିଠଉରୁ ବନେଇ ପାରିବେ। ବିରି ଚାଉଳ ଯେଉଁ ପିଠା ପାଇଁ ଆପଣ ବାଟିଥାନ୍ତି, ସେଇଟା କେବେ କେବେ ବଳିଯାଏ, ତ ସେଇଥିରେ ଆପଣ ଏଇ ପିଠାଟା ବନେଇ ପାରିବେ। ତ ସେଥିପାଇଁ ମୁଁ ଏଇଠି ପିଠଉ ନେଇଛି। ଏଇଠି ଗୋଟିଏ ଜିନିଷର ଧ୍ୟାନ ରଖିବେ, ଯେମିତିକି ପିଠଉଟା ଆପଣଙ୍କର ପାଣିଆ ହେଇନଥିବ, ତାହେଲେ ହିଁ ଏଇଠି ପିଠାଟା ଭଲ ହେବ। ଏଥିରେ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଡ଼ା ଦେଇଦେଉଛି। ତାପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣଙ୍କର ଲୁଣ ଅଲରେଡ଼ି ଆଗରୁ ମିଶିଥିବ ତାହେଲେ ଲୁଣ ଦିଅନ୍ତୁନି। ଆଉ ଏଇଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ପିଠାର ପୁର ପାଇଁ ମୁଁ ଗୋଟେ କପ୍ର ନଡ଼ିଆକୁ କୋରି ନେଇଛି। ତ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିକି ନଡ଼ିଆ କୋରା ଦେଇଦେବା। ଆଉ ଏଇ ନଡ଼ିଆକୁ ଗୋଟେ ମିନିଟ୍ ଖଣ୍ଡ ହାଲକା ଲୋ ଫ୍ଲେମ୍ରେ ଭାଜି ନେବା। ତ ଏବେ ନଡ଼ିଆଟା ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ତ ଆବଶ୍ୟକ ଅନୁସାରେ ଗୁଡ଼ ଦେଉଛି, ଯେତିକି ମିଠା ଆପଣ ଖାଇବେ ସେଇ ହିସାବରେ ଦେବେ। ଆଉ ଏଇଟାକୁ ହାଲକା ଲୋ ଫ୍ଲେମ୍ରେ ହିଁ ଭାଜୁଥିବା ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ହାଫ୍ କପ୍ ଛେନା ଦେଉଛି। ଏଇଟା କ୍ଷୀରର ଛେନା ମୁଁ ଦେଉଛି ପୁର ପାଇଁ। ଆପଣ ଚାହିଁଲେ ଦହିର ଛେନା ଯଦି ଅଛି ସେଇଟା ବି ୟୁଜ୍ କରିପାରିବେ, ନହେଲେ ତ ଆପଣ ଖାଲି ନଡ଼ିଆର ପୁର ବି ପିଠାରେ ଦେଇପାରିବେ। ତ ଏଇଟାକୁ ଆମେ 2-3 ମିନିଟ୍ ଏମିତି ଭାଜି ନେଲେ। ତାପରେ ଏଇଠି ମୁଁ 3-4ଟା ଗୁଜୁରାତିକୁ ଏମିତି ଦରଦରା ଛେଚି ନେଇଛି, ସେଇଟାକୁ ଏଥିରେ ଦେବା, ତାହେଲେ ଆମର ବାସ୍ନାଟା ଭଲ ହେଇଥାଏ ପୁରର। ଆଉ 4-5ଟା ଗୋଲମରିଚକୁ ବି ଏମିତି ଦରଦରା ଗୁଣ୍ଡ କରିଦେଇଛି, ସେଇଟାକୁ ଦେଇଦେବା। ତ ଏଇଟାକୁ ଭଲ ଭାବରେ ମିଶେଇ ନେବା। ତ ଏଇଠି ରେଡି ହେଇଗଲା ଆମର ପୁର। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏ ପିଠାଟି ଆମେ କଡ଼େଇରେ ବନେଇବା, ସେଥିପାଇଁ ଗୋଟେ କଡ଼େଇ ଗରମ କରିକି ଏଥିରେ 2 ଚାମଚ ଭଳିଆ ପ୍ରଥମେ ଘିଅ ଦେଇଦେଉଛି। ଘିଅଟା ଗରମ ହେଇଗଲା ପରେ କଡ଼େଇର ଚାରିପଟେ ଏମିତି ଲଗେଇଦେବା। ଏମିତି ଚାରିଆଡ଼େ ଘିଅ ଲଗେଇଦେଲେ ଆମର ପିଠାଟା ପୋଡ଼ିବନି ତଳ ଆଡ଼ୁ। ତାପରେ ଏବେ ଏଇ ତେଲରେ ଆମେ ପିଠଉ ଦବା। ପ୍ରଥମେ 2-3 ଚାମଚ ପିଠଉ ଦେଇଦେଉଛି। ତାପରେ ଉପରେ ଆମେ ରଖିଥିବା ପୁରକୁ ଦବା। ପୁର ଦେଇଦେଲା ପରେ ଏଥିରେ କିଛି କଟା ନଡ଼ିଆ ମୁଁ ନେଇଛି, କଟା ନଡ଼ିଆ କିଛି ଆଉ ଉପରେ ଦେଇଦେବା। ତାପରେ ପୁଣି ଆଉ 2-3 ଚାମଚ ପିଠଉ ଏଇ ପୁର ଉପରେ ଦେଇଦେବା। ପିଠଉଟା ଭଲ ଭାବରେ ଉପରେ ଦେଇଦେଲା ପରେ ବଳକା ରଖିଥିବା ପୁରକୁ ଉପରେ ଦେଇଦେବା ପିଠାର। ତ ଚାରିଆଡ଼େ ଏମିତି ଦେଇଦେଲେ ତାପରେ ଆଉ ଅଳ୍ପ କିଛି କଟା ନଡ଼ିଆ ଉପରେ ଦେବା। ଏବେ ଏଇଟାକୁ ଆମେ କଭର କରିଦେବା ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି, ଆମେ କଭରଟା କାଢ଼ିକି ଚେକ୍ କରିନେବା। ଆପଣଙ୍କୁ ଏଠି ଯଦି ପିଠାଟା କଞ୍ଚା ଲାଗୁଛି ଆଉ କିଛି ସମୟ ଘୋଡ଼େଇ ଦିଅନ୍ତୁ ଲୋ ଫ୍ଲେମ୍ରେ କରିକି। ତ ଏବେ ପିଠାଟା ଗରମ ଅଛି, ଆମେ ସାଙ୍ଗେ ସାଙ୍ଗେ କାଢ଼ି ପାରିବାନି, ହେଲେ କଡ଼େଇରେ ଆର ସବୁ କଡ଼ ଏମିତି ଛଡ଼େଇ ନେବା, ତାହେଲେ ଏଇଟା ପିଠାଟା ଭଲ ଭାବରେ ଆରାମରେ ବାହାରିଯିବ। ପିଠାଟା ଥଣ୍ଡା କଲା ପରେ ମୁଁ ଏଇଠି କାଢ଼ି ନେଇଛି। ତ ଏଇଟାକୁ ଆମେ ଛୁରୀରେ କାଟିଦେବା ଏମିତି। ଏଇ ପିଠାଟିର ତଳଟା ଟାଣ ହେଇଥାଏ ଆଉ ଉପରଟା ନରମ ହେଇଥାଏ, ଯୋଉଟା ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ଏଇ ରେସିପି ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ହେଲେ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।